ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଦିନକୁ ଦିନ ଗୋ ମାଫିଆଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ଶନିବାର ଭୋର 4ଟା ପାଖାପାଖି ସମୟରେ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଭ୍ୟାନ୍ କାଦୁଆଣୀ ଛକରେ ଯାଉଥିବା ଖବର ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ରାସ୍ତାରୁ ଅଟକାଇଥିଲା। ରାସ୍ତାରେ ବେଆଇନ ଗୋ ବୋଝେଇ ଗାଡ଼ିକୁ ଜବତ କରିବା ସହ 8ଟି ଗୋରୁକୁ ଉଦ୍ଧାର କରିଥିଲା। ତତ୍ସହ ଗାଡ଼ିର ଡ୍ରାଇଭର ତେଣ୍ଟପୋଷି ଗ୍ରାମର ଶେଖବୁଲ ମହାଜନକୁ ଅଟକ ରଖିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଗୋରୁ ସହ ପିକଅପ୍ ଭ୍ୟାନ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ନେଇ ଭର୍ତ୍ତି କରିଥିଲା। ଏହାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ଏହାକୁ ନେଇ ମାମଲା କେସ୍ ନମ୍ବର 46/23 ରୁଜୁ କରିଛନ୍ତି। ପୋଲିସ ପେଟ୍ରୋଲିଂରେ ପୋଲିସ ASI Barun Kumar Giri, Haladhar Nayak, Samar Chandra Oram, Ashok Mahanta ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।